ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋ ରନ୍ଧାଶାଳାକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଏବେ ଗାଧୋଇ ପାଧେଇକି ଆସିଲି, ଟିକେ ରେଡ଼ି ହେଇଗଲି ଆଉ ଚାଲି ଆସିଲି ଏବେ ମୋର ରନ୍ଧାଶାଳକୁ। ତ ଆଜି ବନେଇବା କିଛି ସ୍ପେଶାଲ୍, କାହିଁକିନା ପତିଦେବ ଆଜି ସକାଳେ ମୋତେ କହିଲେ କି ସବୁଦିନ ସେ ନର୍ମାଲ୍ ଖାଇବା ଖାଇ ଖାଇ ଟିକେ ବୋର୍ ଲାଗୁଛି, ଆଜି କିଛି ହଟକେ ବନାଅ। ହେଲେ ମୁଁ ସକାଳେ ଗାଧୋଇବା ପୂର୍ବରୁ କିଛି କିଛି ପ୍ରିପାରେସନ୍ କରିନେଇଥିଲି। ତ ଭାବିଲି କ'ଣ ହଟକେ ବନେଇବି, ଦେଖିବା କ'ଣ ଗୋଟେ ଯୁଗାଡ଼ କରିବା। ତ ଚାଲନ୍ତୁ ଫଟାଫଟ ରେସିପି ଷ୍ଟାର୍ଟ କରିବା। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋର ରେସିପି, ଟ୍ରାଏ କରୁଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ରୋଷେଇ ଘରକୁ ମୁଁ ଯେତେବେଳେ ଆସିବି, ମୋ ପୁଅ ତ ସାଙ୍ଗେ ସାଙ୍ଗେ ଚାଲି ଆସିବ। ଆପଣମାନେ ବହୁତ ଜଣ ଦେଖିକି କମେଣ୍ଟ ବି କରନ୍ତି କି ଆପଣଙ୍କ ପୁଅ ସ୍ଲାବ୍ ଉପରେ ଚଢ଼ି ଯାଉଛି। ଇଏ ସେ ସବୁବେଳେ ମୁଁ ଯେତେବେଳେ ବି କିଚେନ୍କୁ ଆସିବି ନା, ସେ ସବୁବେଳେ ଆସିକି ଚଢ଼ିଯିବ ସ୍ଲାବ୍ ଉପରେ, କାହିଁକିନା ତାକୁ ମାମା ଯେଉଁଠି ଅଛି ତାକୁ ସେଇଠି ରହିବା ପସନ୍ଦ। ସେ ମୋ ବିନା କେଉଁଠି ବି ରହେନି। ସେଥିପାଇଁ ଯେତେ ସମୟ ମୁଁ ରୋଷେଇ କରେ, ସେ ରୋଷେଇ ଘରେ ହିଁ ମୋର ସାଥିରେ ଥିବ। ତାର ମିଲ୍କ ପିଇବା ଟାଇମ୍ ହେଇଯାଇଥିଲା, ବହୁତ ସାରା ମସ୍ତି କରୁଥିଲା, ତ ତାକୁ ମିଲ୍କ ପିଏଇଲି। ଏମିତି ମୋର କିଚେନ୍ର କାମ ସହିତ ମୋର ଚାଲିଥାଏ, ମୋ ପୁଅକୁ ଖାଇବାକୁ ଦେବା, ତାକୁ କ୍ଷୀର ପିଏଇବା, ଏମିତି ସବୁକିଛି ଚାଲିଥାଏ। ଏଇଟା ସବୁ ମାଆମାନଙ୍କର ହାଲତ, କେବଳ ମୋର ନାହିଁ। ତ ଏଇଠି ମୁଁ ଫଟାଫଟ କିଛି ପ୍ରିପାରେସନ୍ କରିନେଉଛି, ଯେମିତିକି ମାନେ ପିଆଜ, ଟମାଟୋ ଏସବୁ କାଟିନେଲି, କଞ୍ଚା ଲଙ୍କା କାଟିନେଲି, କିଛି ରସୁଣ ଛଡ଼େଇ ନେଲି ଆଉ କିଛି ଅଦା କାଟି ନେଇଛି। ଭାବିଲି ଆଜି ବନେଇବି ପନିରର କୋରମା, ଯେଉଁଟାକି ସହଜରେ ବନିଯାଏ, ଆଉ ମୁଁ ଟିକେ ଅଲଗା ୱେରେ ବନେଇବି। ତ ଏଇଠି ଟିକେ ବଟରରେ ମୁଁ କିଛି କାଶ୍ମୀରୀ ଲଙ୍କା, ପିଆଜ କିଛି, ଟମାଟୋ କିଛି, କଞ୍ଚା ଲଙ୍କା କିଛି ପକାଇଲା ପରେ ଏଠି କିଛି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ତାପରେ 4-5ଟା କାଜୁ, ଗୋଟେ ବଡ଼ ଚାମଚ ଚାରମଗଜ, ରସୁଣ 8-10 କୁଲା ଆଉ 2 ଇଞ୍ଚର ଅଦାକୁ ପକାଇକି ଏଠି ଘୋଡ଼େଇ ଦେଲି କିଛି ସମୟ। ତ ସିଏ ଟିକେ ସଫ୍ଟ ହେଇଗଲେ ଆମେ ତାର ଗୋଟେ ପ୍ୟୁରି ପ୍ରିପେୟାର କରିନେବା। ସେଇ ଭିତରେ ମୋ ପୁଅର ଖାଇବା ଏଠି ପ୍ରିପେୟାର କରୁଥିଲି। ତାର ଲଞ୍ଚ ଟାଇମ୍ ହେଇଯାଏ, ତ ତା ପାଇଁ ଆଗେ ମୁଁ ଖାଇବା ପ୍ରିପେୟାର କରିନିଏ। ଏଇଠି ମା ପୁଅଙ୍କର, ଆମ ଦୁଇ ଜଣଙ୍କର ମସ୍ତି ଚାଲିଛି କିଚେନ୍ରେ। ତାକୁ ମୁଁ ଧରିକି ସବୁବେଳେ କିଚେନ୍ରେ କାମ କରେ ଯେତେବେଳେ, ମୋତେ ଭାରି ଟେନସନ୍ ଲାଗେ, କାହିଁକିନା କିଚେନ୍ରେ ତାକୁ ଧରିକି କାମ କରିବାଟା ଟିକେ ଟ୍ରିକି ହେଇଯାଏ। ହେଲେ ତା ସହିତ ମୁଁ ତାକୁ ତାର କେୟାର ନେଇ ନେଇ ରୋଷେଇ କରିବାରେ ବି ମଜା କିଛି ଅଲଗା ହେଇଯାଏ। ତାର ଲଞ୍ଚ ବନିଯାଇଥିଲା, ତ ତାକୁ ତା ସହିତ ଖେଳି ଖେଳି ଏଇଠି ମୁଁ ତାକୁ ଲଞ୍ଚ କରେଇ ନେଉଥିଲି। ଆଉ ଲଞ୍ଚରେ ଆଜି ତାର ଖିଚଡ଼ି ମୁଁ ବନେଇଥିଲି, ମୁଗ ଡାଲି ଆଉ ରାଇସ୍ର ଖିଚଡ଼ି। ତ ଇଏ ଭିତରେ ଦେଖନ୍ତୁ, ଆମେ ଯେଉଁ ପକେଇଥିଲେ ପ୍ୟୁରି ପାଇଁ, ମାନେ କୋରମା ପାଇଁ ଯେଉଁ ମସଲାଟା ସଫ୍ଟ ହେଇଯାଇଛି। ଏଇଠି ମୁଁ 2ଟା ଆଳୁ ବଏଲ୍ କରିନେଇଥିଲି। ତ ଆଳୁକୁ ଏଇଠି ମୁଁ ଚୋପା ଛଡ଼େଇ ନେଲି, ତାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିନେଲି। ଆପଣ ଚାହିଁଲେ ଡାଇରେକ୍ଟ ମ୍ୟାସ୍ ବି କରିପାରିବେ। ଗ୍ରେଟ୍ କରିଦେଲେ ଆକ୍ଚୁଆଲି ଇଜି ହେଇଯାଏ, ମାନେ କିଛି ମାନେ ତା ଦେହରେ ଗୁଳା ଗୁଳା ରହେନି ଆଳୁରେ। ତାପରେ ଏଇଠି ମୁଁ ଯେଉଁ ପନିର ସକାଳେ ମୁଁ ଛିଣ୍ଡେଇକି ରଖିଥିଲି, କିଛି ପନିର, ମାନେ 1 ଲିଟର, ହାଫ୍ ଲିଟର କ୍ଷୀରର ଛେନାଟା ମୁଁ ଛିଣ୍ଡେଇକି ରଖିଥିଲି, ତାକୁ କପଡ଼ାରେ ବାନ୍ଧିଥିଲି। ତାକୁ ଏବେ ହାତରେ ଭଲ ଭାବରେ ଦଳିକିନା ସଫ୍ଟ କରିବେ। ଯେତେ ବଢ଼ିଆ ସେ ଆପଣ ଆକୁ ଦଳିବେ, ସଫ୍ଟ କରିବେ ନା, ସେତେ ବଢ଼ିଆ ସଫ୍ଟ ଆପଣଙ୍କର ପନିରର ଯେଉଁ ବଲ୍ଟା ବନିବ। ତ ଏଠି ଆଳୁରେ ପନିର ପକେଇଲି, ତାପରେ କିଛି କଟା ପିଆଜ, କିଛି କଟା ଲଙ୍କା ଏଠି ମୁଁ ପକେଇଛି। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ସେଥିରେ ଆପଣଙ୍କ ପସନ୍ଦର ସବୁ ପାଉଡ଼ର ମସଲା ବା ବେସିକ୍ ପାଉଡ଼ର ମସଲା କିଛି ମୁଁ ଆଡ଼୍ କରିଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ, ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ଆଉ ଅଳ୍ପ ଟିକେ ଆପଣ ଏଥିରେ ରିଫାଇନ୍ ତେଲ ଆଡ଼୍ କରିଦେବେ ଆଉ ଭଲ ଭାବରେ ଆକୁ ମିକ୍ସ କରିନେବେ। ମିକ୍ସ କରିକି ହାତରେ ଆପଣ ଗୁଲା କରିନେବେ। ଟିକେ ବଡ଼ ବଡ଼ ସାଇଜ୍ର ଗୁଲା ରଖିବେ, କାହିଁକିନା ଆମର ଯେଉଁ ପନିରର ବଲ୍ଟା ଆମେ ଆଜି ମୁଁ ଛାଣିକି ବନେଇବିନି, ୱିଦାଉଟ୍ ଛାଣିକି ବନେଇବି। ଅପେ ପ୍ୟାନ୍ ଆପଣମାନେ ଜାଣିଥିବେ, ଆପଣଙ୍କ ପାଖରେ ଯଦି ଅପେ ପ୍ୟାନ୍ ଅଛି ନା, ସେଥିରେ ଆପଣ ୱିଦାଉଟ୍ ଛାଣିକି ବି ଏମିତି ବନେଇ ପାରିବେ। ଆଉ ଯଦି ଆପଣ ଛାଣିବାକୁ ଚାହୁଁଛନ୍ତି, ଏଥିରେ କର୍ଣ୍ଣଫ୍ଲୋର୍ କିମ୍ବା ଆପଣ ମଇଦା ଆଡ଼୍ କରିବାକୁ ପଡ଼ିବ। ମୁଁ ଏଥିରେ କିଛି ବି କର୍ଣ୍ଣଫ୍ଲୋର୍ କି ମଇଦା ଆଡ଼୍ କରିନି। ତ ଆପଣ ଚାହିଁଲେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଥିରେ ଆଡ଼୍ କରିପାରିବେ ଯଦି ଛାଣୁଛନ୍ତି, ନହେଲେ ଇଏ ଫିଟିଯିବ ଛାଣିଲା ବେଳକୁ। ମୁଁ ଯେହେତୁ ୱିଦାଉଟ୍ ଛାଣିକି କରୁଛି, ଦେଖନ୍ତୁ ମୋ ପାଖରେ ଏଇ ଅପେ ପ୍ୟାନ୍ଟା ଅଛି, ଏଇଟା ପ୍ରେଷ୍ଟିଜ୍ ବ୍ରାଣ୍ଡର। ତ ଏଥିରେ ମୁଁ ଟିକେ ଟିକେ ରିଫାଇଣ୍ଡ ଅଏଲ୍ ଏଥିରେ ଆଡ଼୍ କରିଦେଲି। ତାପରେ ଏଇ ଯେଉଁ ଅପେ ଗୁଡ଼ା ଆମେ ବନେଇକି ରଖିଥିଲେ, ଅପେ ମିନ୍ସ ପନିରର ଅପେ ବା ପନିରର ବଲ୍, ତାକୁ ସବୁ ରଖିନେଲି ଆଉ ଘୋଡ଼େଇ ନେଲି। ଆ ଭିତରେ ମୁଁ ଅଟା ଦଳିବା ପାଇଁ ରଖିଦେବି ମୋର ଷ୍ଟାଣ୍ଡ ମିକ୍ସଚରରେ। ତ ଯେହେତୁ ଆଜି ହଜବେଣ୍ଡ କହିଛନ୍ତି ଟିକେ ହଟକେ ବନେଇବା ପାଇଁ, ମୁଁ ଭାବିଲି ନର୍ମାଲ୍ ଅଟା ଦଳାରେ ଅଳ୍ପ ଟିକେ ଲୁଣ ଆଉ ମାନେ ତେଲ ଟିକେ ପକେଇକି ତାକୁ ଗ୍ରାଇଣ୍ଡ କରିନେଉଛି, ସରି, ଷ୍ଟାଣ୍ଡ ମିକ୍ସଚରରେ ଲଗେଇଦେଲି ଦଳି ହେବା ପାଇଁ, ଡୋ ବନେଇବା ପାଇଁ। ତ ଏଇଥିରେ ଆମେ ବନେଇବା ଆଜି ଅଟାର ନାନ୍, ଯେଉଁଟାକି ସିମ୍ପଲ୍ ତରିକା। ଏଥିରେ ମୁଁ କିଛି ଏକ୍ସଟ୍ରା ଜିନିଷ ୟୁଜ୍ କରିନି। ନର୍ମାଲି ଆମେ ବେଳେବେଳେ ଅଟା ଦଳା ବି ଯଦି ଆପଣଙ୍କ ପାଖରେ ପୂର୍ବରୁ ଅଛି, ଦେନ୍ ଆପଣ ଏଇ ନାନ୍କୁ ପ୍ରିପେୟାର କରିପାରିବେ। ସ୍ପେଶାଲି ଏଇ ଯେଉଁ ପନିରର ଆଜିର ଯେଉଁ ରେସିପିଟା ସହିତ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ମୋର ଅଟା ଏଇଠି ଦଳି ହେଇଗଲା। ଏଠି ମୁଁ ତେଲ ଲଗେଇକି ଟିକେ ଛାଡ଼ିଦେଲି 15 ମିନିଟ୍ ରେଷ୍ଟ ପାଇଁ। ଏ ଭିତରେ ଦେଖନ୍ତୁ, ଆମର ଛେନା ବଲ୍ ଗୁଡ଼ାକ ଗୋଟେ ସାଇଡ଼୍ କୁକ୍ ହେଇଯାଇଛି। ତାକୁ କେୟାରଫୁଲି ମୁଁ ଆର ସାଇଡ଼୍କୁ ଉଲଟେଇ ଦେଉଛି, କାହିଁକିନା ଯେହେତୁ ଏଥିରେ କିଛି ମଇଦା କି କର୍ଣ୍ଣଫ୍ଲୋର୍ ଆଡ଼୍ ହେଇନି, ଇଏ ଭାଙ୍ଗି ଯାଉଛି, ମାନେ ଭାଙ୍ଗିଯିବ ଯଦି ଆପଣ ବେଶୀ ପ୍ରେସର୍ ଦେବେ। ବଟ୍ ଯଦି ଆପଣ କର୍ଣ୍ଣଫ୍ଲୋର୍ ମଇଦା ନ ଆଡ଼୍ କରିକି ଆକୁ ବନାଉଛନ୍ତି, ବହୁତ ଟେଷ୍ଟ ଲାଗେ, ବହୁତ ହି ସଫ୍ଟ ବନେ, ପୁରା ନ୍ୟାଚୁରାଲି ଟେଷ୍ଟ ଆସେ, ପାଟିରେ ଖାଉ ଖାଉ ମିଳେଇଯାଏ, ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆପଣ ଥରେ ଟ୍ରାଏ କରିବେ। ଏ ଭିତରେ ମୁଁ ସେ ପ୍ୟୁରିଟା ବନେଇଦେଲି, ଆମେ ଯେଉଁ ଭାଜିକି ରଖିଥିଲେ। ଆଉ ଏଇଠି ଆମର ସବୁ ପନିର ବୋଲ୍ ଗୁଡ଼ାକ ଦେଖନ୍ତୁ, ଦୁଇ ସାଇଡ଼୍ରୁ ବଢ଼ିଆ ସେ କୁକ୍ ହେଇଗଲାଣି। ଆଉ ଆପଣ ଆକୁ ଦେଖି ଆକୁ ଆଜ୍ ଏ ଷ୍ଟାର୍ଟର୍ ବି ଏନ୍ଜୟ କରିପାରିବେ। ଆଉ କିଏ ଦେଖିଲେ କହିବନି ଯେ ଆପଣ ଆକୁ ଛାଣି ନାହାନ୍ତି। ଆଉ ଟେଷ୍ଟରେ ବି କିଛି ଫରକ ନାହିଁ, ଓଲଟା ଇଏ ବେଶୀ ବଢ଼ିଆ ଲାଗେ। ତ ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ଅପେ ପ୍ୟାନ୍ ଯଦି ଆପଣଙ୍କ ପାଖରେ ଅଛି ନା, ଆପଣ ବହୁତ ସାରା ଆଇଟମ୍ସ ଟ୍ରାଏ କରିପାରିବେ। ଦେଖନ୍ତୁ, ଏଇଠି ମୋର ସବୁ ଛେନା ବଲ୍ ରେଡ଼ି ହେଇଯାଇଛି। ଦେଖିକି କିଏ ବି କହିପାରିବେନି ଯେ ଇଏ ଏତେ କମ୍ ଅଏଲ୍ରେ ବିନା ଛାଣିବାରେ ପ୍ରସ୍ତୁତ ହେଇଛି। ପୁରା ଭିତରୁ ପୁରା ସଫ୍ଟ, ପାଟିରେ ଖାଉ ଖାଉ ମିଳେଇଯିବ। ତ ନିଶ୍ଚିତ ଟ୍ରାଏ କରିବେ ଏମିତି। ତ ଏବେ ପ୍ୟାନ୍ରେ ମୁଁ ଟିକେ ବଟର୍ ପକେଇଲି। ବଟର୍ରେ ଆମେ ଯେଉଁ ପ୍ୟୁରି ପ୍ରିପେୟାର କରିଥିଲେ, ସେ ପ୍ୟୁରିକୁ ଆଡ଼୍ କରିଦେଲି। ଭଲ ଭାବରେ ବଟର୍ ସହିତ ପ୍ୟୁରିକୁ ମିକ୍ସ କରିନେବେ। ଆଉ ଆପଣଙ୍କୁ ଯେତିକି ଦରକାର ସେଥିରେ ପାଣି ଦେଇକି ଭଲ ଭାବରେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ ଲୋ ଫ୍ଲେମ୍ରେ। ଏ ଭଲ ଭାବରେ ଫୁଟିକି ଯେତେବେଳେ ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର ସେତିକି କନସିଷ୍ଟେନ୍ସିକୁ ଆସିଯାଉଛି, ସେତେ ଯାଏଁ ଆପଣ ତାକୁ କୁକ୍ କରିବେ। ତ ମୁଁ ଆକୁ ଘୋଡ଼େଇ ଦେଲି କୁକ୍ ହେବା ପାଇଁ। ସେଇ ଭିତରେ ମୁଁ ଏଠି ଅଟାର ନାନ୍ ପ୍ରିପେୟାର କରିନେବି। ଯଦି ଆପଣଙ୍କର ନାନ୍କୁ ବହୁତ ବଢ଼ିଆ ସେ ଫୁଲିବାକୁ ଚାହୁଁଛନ୍ତି, ଅଟା ଦଳିଲା ଟାଇମ୍ରେ ବେକିଂ ପାଉଡ଼ର ତା ଦେହରେ ହାଫ୍ ଟି ସ୍ପୁନ୍ ଭଳିଆ ଆଡ଼୍ କରିଦେବେ। ମୁଁ ବେକିଂ ପାଉଡ଼ର ଆଡ଼୍ କରିନଥିଲି ଆକ୍ଚୁଆଲି, ତ ସେଥିପାଇଁ ମୋର ଟିକେ ଫୁଲିଲାନି, ବଟ୍ ଫିର୍ ବି ବହୁତ ବଢ଼ିଆ ସଫ୍ଟ ବନିଥିଲା। ତା ଉପରେ ମୁଁ କିଛି କଳା ଜିରା ଦେଇକି ତାକୁ ବେଲି ନେଲି। ଆଉ ଟିକେ ପାଣି ଲଗେଇକିନା ମୁଁ ତାୱାଟାକୁ ଗରମ କରିକି ତା ଦେହରେ ନାନ୍ଟାକୁ ଚିପକେଇ ଦେଲି। ଯେହେତୁ ପାଣି ଲାଗିଥିଲା, ସେ ଚିପକିକି ରହିବ। ଓଲଟା ସାଇଡ଼୍ କରିକି ଆପଣ ତାକୁ ଗ୍ୟାସ୍ରେ ଡାଇରେକ୍ଟ ସେକି ନେବେ। ତ ଦେଖିପାରୁଥିବେ, ମୋର ବେକିଂ ପାଉଡ଼ର ଯେହେତୁ ପଡ଼ିନି, ଏତେ ବଢ଼ିଆ ସେ ଫୁଲିଲାନି। ଆପଣ ବେକିଂ ପାଉଡ଼ର ପକାଇବେ, ବହୁତ ବଢ଼ିଆ ସେ ଫୁଲିବ। ତ ଦୁଇ ସାଇଡ଼୍ରୁ ଭଲ ଭାବରେ କୁକ୍ ହେଇଗଲା ପରେ ଆପଣଙ୍କର ଟିକେ ଟିକେ ଫୁଲି ଆସିଛି, ଦେଖିପାରୁଥିବେ ମୋର ନାନ୍। ତ ୟା ପରେ ଉପରୁ ଆପଣ ଚାହିଁଲେ ଏମିତି ନର୍ମାଲି ବି ଆକୁ ଆପଣ କେବଳ ନାନ୍ ହିସାବରେ ଖାଇପାରିବେ, ବଟ୍ ଆପଣଙ୍କୁ ଯଦି ବଟର୍ ନାନ୍ ଦରକାର, ଉପରୁ ଟିକେ ବଟର୍ ଲଗେଇଦେବେ, ଭଲ ଭାବରେ ସେକି ନେବେ।
ଏଇଟା ଆସୁନି।
ଆଉ ପନିରର ଏଇ ଆଇଟମ୍ ସହିତ ସ୍ପେଶାଲି ୟାକୁ ଖାଇବେ, ବହୁତ ହି ବଢ଼ିଆ ଲାଗେ। ତ ନାନ୍ ତ ସବୁ ରେଡ଼ି ହେଇଗଲା। ଏଠି ମୋର ପନିରର ଗ୍ରେଭି ବି ରେଡ଼ି ହେଇଗଲାଣି, ବଢ଼ିଆ ସେ ଫୁଟିକି ପୁରା ବଢ଼ିଆ ବାସ୍ନା ଆସିଲାଣି। ଏବେ ମୁଁ ଯେଉଁ ପନିରର ବଲ୍ ଗୁଡ଼ା ରେଡ଼ି କରିଥିଲି, ଛେନାର ବଲ୍ ଗୁଡ଼ା, ସେ ତାକୁ ଆଡ଼୍ କରିଦେଲେ। ଆପଣ ପନିରର ବଲ୍ ଆଡ଼୍ କଲା ପରେ ବେଶୀ ସମୟ ଆଉ କୁକ୍ କରିବେନି, ଯେହେତୁ ଏଥିରେ ଯେମିତିକି କହିଲି କର୍ଣ୍ଣଫ୍ଲୋର୍ କିଛି ପଡ଼ିନି, ସେ ନହେଲେ ସବୁ ମିକ୍ସ ହେଇଯିବ। ଅଳ୍ପ ସମୟ ପକେଇକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ଫୁଟେଇବା କିଛି ଦରକାର ନାହିଁ। ଆଉ ଟିକେ ସମୟ 10 ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ଆପଣ ଆକୁ ସର୍ଭ କରିକି ଖାଇବେ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ରେଡ଼ି ହେଇଗଲା ଛେନା ବଲ୍ର କୁର୍ମା ଆପଣ କହିପାରିବେ ୟାକୁ। ତା ସହିତ ଅଟାର ନାନ୍ ଖାଇବା ପାଇଁ ବହୁତ ଏଇ କମ୍ବିନେସନ୍ଟା ପସନ୍ଦ କରନ୍ତି ହଜବେଣ୍ଡ। ତ ଦେଖନ୍ତୁ, ଗୋଟେ ନର୍ମାଲ୍ ଡେଜ୍ରେ ବି ତାଙ୍କ ପସନ୍ଦର ତାଙ୍କ ଖାଇବା ରେଡ଼ି ହେଇଗଲା ବିନା କୌଣସି ଏଫର୍ଟ। ତ ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ପ୍ଲିଜ୍ ଭୁଲିବେନି, ଆଉ କମେଣ୍ଟରେ ନିଜ ମତାମତ ବି ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।